Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ ଫ୍ରେଣ୍ଡ, ପ୍ରଥମ ଟିପ୍ସରେ ଦେଖନ୍ତୁ, ଧନିଆ ପତ୍ର ରଖିବାର ସପ୍ତାହେ ପରେ ଫ୍ରେଶ୍ ରହିବାର ସହଜ ଉପାୟ। ଆଉ ମୁଁ ଧନିଆ ପତ୍ର ବାଛିକିରି ଧୋଇକିରି ରାତିରେ ଶୁଖେଇ ଦେଇଥିଲି, ପାଣି ନିଗିଡ଼ିଲା ପରେ କପଡ଼ାରେ ଖେଳେଇ ଦେଇଥିଲି। ଆଉ ଯେହେତୁ ମୁଁ ଅଧା କେଜି ଧନିଆ ମାନେ ଏକା ସାଙ୍ଗେ ପତ୍ର ଅଣା ହୁଏ, ବେଶିକିରି ହୁଏ, ସେଇଥିପାଇଁ ମୁଁ ଗୋଟେ ବଡ଼ ଡବା ନେଇଯାଇଛି। ଆପଣ ଯେତିକି ଧନିଆ ପତ୍ର ଦେଖିକିରି ସେଇ ହିସାବରେ ଗୋଟେ ଟାଇଟ୍ ଡବା ନେବେ। ଆଉ ତଳେ ମୁଁ କପଡ଼ା ପକାଇ ଦେଇଛି, ଆପଣ ଚାହିଁଲେ ଟିସୁ ବି ପକାଇ ପାରିବେ, କିନ୍ତୁ ମୁଁ ଟିସୁ ଟିକେ ଖର୍ଚ୍ଚ କମାଇବା ପାଇଁ କପଡ଼ା ୟୁଜ୍ କରୁଛି। ଆଉ ତଳେ କପଡ଼ା ଦୁଇଟା ଦେଇଦେଇଛି। ତା ଉପରେ ଦେଖନ୍ତୁ, ଏମିତି ହାଲକାକିରି ଧନିଆ ପତ୍ର ଦେବେ, କେବେ ବି ଜାକିକିରି ଛୋଟ ଡବାରେ ବେଶୀ ପୁରେଇବାକୁ ଚେଷ୍ଟା କରିବେନି। ଆଉ ରଖିକିରି ତା ଉପରେ ପୁଣି ଦୁଇଟା କପଡ଼ା ଦେଇକିରି ମୁଁ ଘୋଡ଼େଇକି ମାନେ ତାକୁ ବନ୍ଦ କରିକି ଫ୍ରିଜ୍ ରଖିଦିଅନ୍ତୁ। ଦେଖିବେ, 8ରୁ 10 ଦିନ ଯାଏଁ ସେ ପୁରା ଫ୍ରେଶ୍ ରହିବ, କିଛି ଖରାପ ହେବନି ସେ ଧନିଆ ପତ୍ର। ଆଉ ଫ୍ରେଣ୍ଡ, ସେକେଣ୍ଡ ଟିପ୍ସ ଦେଖନ୍ତୁ, ଆମେ ଯାହା ବି ଷ୍ଟିମ୍ କଲାବେଳକୁ ନା ସେ ବାସନଟା ଦେଖିବେ, ଆଲୁମିନିୟମ ହେଉ ଷ୍ଟିଲ୍ ହେଉ, ସେ ଟିକେ କଳା ପଡ଼ିଯାଏ ପାଣି ଯେଉଁ ଜାଗାରେ ରହେ। ସବୁଠୁ ସହଜ ଉପାୟ ହେଲା, ଆପଣ ଗୋଟେ ଛୋଟ ଲେମ୍ବୁ ପିସ୍ଟା କାଟିକିରି ସେ ଭିତରେ ପକାଇ ଦିଅନ୍ତୁ, ଦେଖିବେ ବାସନ ବିଲକୁଲ କଳା ହେବନି। ଆଉ ଫ୍ରେଣ୍ଡ, ଚାଉଳ ଯେତେବେଳେ ଆମେ ଖୋଲନ୍ତି ନା, ଆଜିକାଲି ତ ସବୁ ପ୍ୟାକ୍ ହେଇକିରି ଆସୁଛି। ଦେଖନ୍ତୁ, ଏଇଟା ମୋର ଚାଉଳ ପ୍ୟାକେଟ୍। ଆପଣ ଖୋଲିଲା ବେଳକୁ ଯଦି ଠିକ୍ ସାଇଡ଼୍ରୁ ନ ଖୋଲିବେ, ସେଟାକୁ ବାରମ୍ବାର ଆପଣଙ୍କୁ ପ୍ରତି ଷ୍ଟିଚ୍ ଖୋଲିବାକୁ ପଡ଼େ। ସେଇଥିପାଇଁ ଆପଣ ଟିକେ ଧ୍ୟାନ ଦେଇକରି ଦେଖନ୍ତୁ, ସେଇଟା ନର୍ମାଲ୍ ଚେନ୍ ଷ୍ଟିଚ୍ ଭଳିଆ ହେଇଥାଏ। ତାର ଗୋଟେ ପଟେ ଆରମ୍ଭ ହୋଇଥାଏ, ଗୋଟେ ପଟ ସରିଥାଏ। ଆରମ୍ଭ ପଟରେ କେବେ ବି କାଟନ୍ତୁନି, ଯେଉଁ ପଟୁ ସରିଛି ସେଇପଟେ ଆପଣ କଇଁଚିରେ ସେ ସୂତାଟାକୁ କାଟି ଦିଅନ୍ତୁ। ତାପରେ ଆସ୍ତେ ଆସ୍ତେ ଟାଣି ଦିଅନ୍ତୁ, ଦେଖିବେ ପୁରା ସିଲେଇ ଖୋଲିଯିବ, ଆପଣଙ୍କୁ ବିଲକୁଲ ଅସୁବିଧା ହେବନି କି ହଇରାଣ ହେବାକୁ ପଡ଼ିବନି। ଦେଖନ୍ତୁ, ମୁଁ ଟାଣି ଦେଇଛି, ନର୍ମାଲ୍ ଷ୍ଟିଚ୍ଟା ପୁରା ଖୋଲି ଯାଇଛି, ଚେନ୍ ଷ୍ଟିଚ୍ ଭଳିଆ ସେ ଖୋଲିଯିବ ଆଉ ବହୁତ ଇଜିଲି, ମାନେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି। ଆଉ ତା ପରଟା ଆପଣ ଟିପ୍ସ କୁହନ୍ତୁ, ହ୍ୟାକ୍ କୁହନ୍ତୁ, ନହେଲେ କ୍ଲିନିଂ ପାଇଁ ଯାହା ବି କୁହନ୍ତୁ, ସେଇଟା ଗୋଟେ ଦେଖନ୍ତୁ, ମୁଁ ସାଧାରଣ ଜିନିଷ ଆପଣଙ୍କୁ କହୁଛି। ଆଉ ୱାଶ୍ ବେସିନ୍ ପାଖରେ ସମସ୍ତଙ୍କର ଟାୱେଲ୍ ଉଳା ହେଇଥାଏ, କିନ୍ତୁ ଆମେ ଧ୍ୟାନ ଦିଅନ୍ତିନି। କିନ୍ତୁ ତାକୁ ପ୍ରତିଦିନ ଚେଞ୍ଜ କରିବା କଥା, କାହିଁକିନା ଆମେ ସେଠିରେ ହାତ ପୋଛି ହେଉଛନ୍ତି ସବୁବେଳେ, ସେଇଥିପାଇଁ ଡେଲି ଚେଞ୍ଜ କରନ୍ତୁ। ତା ପର ଟିପ୍ସରେ ଦେଖନ୍ତୁ, ମିରର ସଫା କରିବା ପାଇଁ ୱାଶ୍ ବେସିନ୍ ପାଖ ମିରର ମୁଁ ସଫା କରୁଛି। ନର୍ମାଲ୍ ପାଣି ଟିକେ ଝିଣ୍ଟି ଦେଇଛି, ମୁଁ କିଛି ସେଠିରେ କ୍ଲିନିଂ ଏଜେଣ୍ଟ ଫେଜେଣ୍ଟ ଦେଇନି ଆଜି। ଆଉ ନ୍ୟୁଜ୍ ପେପର୍, ପୁରୁଣା ନ୍ୟୁଜ୍ ପେପର୍ ଦେଇକିରି ଏମିତି ଘଷି, ଆମେ କ'ଣ କରନ୍ତି ନା ଏମିତି ଯେଉଁ ପଟେ ହେଲେ ଘଷି ଦିଅନ୍ତୁ, କିନ୍ତୁ ସେମିତି କରନ୍ତୁନି। ଗୋଟେ ସାଇଡ଼୍କୁ ହିଁ ଆପଣ ଯଦି ଉପର ତଳ କରୁଛନ୍ତି, ଉପର ତଳ ହିଁ ଘଷନ୍ତୁ, ଗୋଟେ ସାଇଡ଼୍ରେ ହିଁ ନ୍ୟୁଜ୍ ପେପର୍ଟାକୁ ଘଷନ୍ତୁ। ଆଉ ଯଦି ସାଇଡ଼୍କୁ ସାଇଡ଼୍ କରୁଛନ୍ତି, ତାହେଲେ ସାଇଡ଼୍କୁ ସାଇଡ଼୍ ଘଷନ୍ତୁ, ମାନେ ନ୍ୟୁଜ୍ ପେପର୍କୁ ସେଇପଟେ ହିଁ ନିଅନ୍ତୁ। ଦେଖନ୍ତୁ, ଆଉ ଯଦି ଏପଟ ସେପଟ କରି ମାରିବେ ନା, ଟିକେ ଦାଗ ରହିଯିବ। ଆପଣ ଏମିତି ସଫା କରନ୍ତୁ, ଦେଖିବେ ମିରର ବହୁତ ବଢ଼ିଆ, ବହୁତ ଜଲ୍ଦି ସଫା ହେଇଯାଏ, ମାନେ ବିଲକୁଲ ସେଥିରେ ଦାଗ ରହିବନି କିଛି। ଆଉ ଲାଷ୍ଟ ଟିପ୍ସ ଦେଖନ୍ତୁ, ୱାଶ୍ ବେସିନ୍ ପାଖରେ ହେଉ କି ବାଥରୁମ୍ର ଟ୍ୟାପ୍ ସଫା କରିବା, ସେଇଟା ପାଣି ଦାଗ ହେଇକିରି ଆସ୍ତେ ଆସ୍ତେ ଆପଣ ଯେତେ ଘଷିଲେ ବି ସଫା ହୁଏନି। ସବୁଠୁ ଭଲ ଉପାୟ ହେଲା, ଯେକୌଣସି ପେଷ୍ଟ ଆପଣ ୟୁଜ୍ କରୁଛନ୍ତି, ସେ ପେଷ୍ଟ ଟିକେ ଲଗେଇ ଦିଅନ୍ତୁ, ସେଥିରେ ଦେଇଦିଅନ୍ତୁ। ଆଉ ନର୍ମାଲ୍ ପୁରୁଣା ବ୍ରସ୍ ଧରିକିରି ତାକୁ ପ୍ରଥମେ ଘଷି ଦିଅନ୍ତୁ, ମାନେ ଗୋଟେ ଲେୟାର୍ ଲାଗିଯିବ ଯେମିତି ପେଷ୍ଟର ସେ ଟ୍ୟାପ୍ରେ, ସେମିତି ଲଗେଇ ଦିଅନ୍ତୁ, ଟିକେ ଘଷି ଦିଅନ୍ତୁ, କୋଣ କୁଣି ଯୁଆଡ଼େ ଆପଣଙ୍କର ବ୍ରସ୍ ଯାଉଛି ଟିକେ ସଫା କରିଦିଅନ୍ତୁ। ତାପରେ ତାକୁ 5-7 ମିନିଟ୍ ଛାଡ଼ି ଦିଅନ୍ତୁ, 10 ମିନିଟ୍ ଖଣ୍ଡେ ଟିକେ ଶୁଖିବାକୁ ଦିଅନ୍ତୁ ତା ଭିତରେ ସେଇଟା। ତାପରେ ତାକୁ ପୁଣି ଘଷନ୍ତୁ ଆସିକିରି, 10 ମିନିଟ୍ ପରେ ତାକୁ ଘଷିକିରି ପୁଣି ଆସିକିରି ସଫା କରିଦିଅନ୍ତୁ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ କେଉଁ ଟିପ୍ସଟା ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଆପଣ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୁଁ ଏମିତି ନୂଆ ଆପଣଙ୍କୁ କେଉଁଟା ଭଲ ଲାଗିଲା କହିବେ, ମୁଁ ଏମିତି ନୂଆ ନୂଆ ଟିପ୍ସ ଆପଣଙ୍କ ପାଇଁ ନିଶ୍ଚୟ ଆଣିକିରି ଆସିବି। ଆଉ ଯାହା ମୁଁ ଡେଲି ମୁଁ ମୋର ବ୍ୟବହାର କରେ, ସେଇ ଜିନିଷ ହିଁ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଦେଖନ୍ତୁ, ପୁରା ଏମିତି ଘଷିକିରି ସଫା କରିଦିଅନ୍ତୁ, ବହୁତ ବଢ଼ିଆ ସଫା ହେଇଯାଏ, ମାନେ ଟ୍ୟାପ୍ ଫ୍ୟାପ୍ ବହୁତ ବଢ଼ିଆ ସଫା ହୁଏ।